ନମସ୍କାର, ମୁଁ ଆଜି ସ୍ୱାଦିଷ୍ଟ ଅଣ୍ଡା ପରଟା ବନାଇବା ପାଇଁ ଯାଉଅଛି। ଏହି ଅଣ୍ଡା ପରଟା ବନାଇବା ପାଇଁ ମୁଁ ଏଠି 7 କପ୍ ଅଟା ନେଇଛି। ଏହି ଅଟା ଭିତରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ପରଟାଟି ଭଲ ଭାବରେ ଆମର ଖାସ୍ତା ହେବା ପାଇଁ ମୁଁ ତା ଭିତରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଉଛି। ଏବେ ଅଟାଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକୁଟି ଦେବା। ଅଟାଟି ଆମର ଭଲ ଭାବରେ ଚକୁଟି ଦେଇଛି। ଏବେ ତାକୁ ଛୋଟ ଛୋଟ ଗୁଲା କରିନେବା। ଏହି ସବୁ ଗୁଲା ଗୁଡ଼ିକୁ ହାତରେ ଏପରି ଗୋଲ କରିନେବା। ଏବେ ମୁଁ ଗୋଟେ ବେଲଣା ବାଡ଼ି ନେଇଛି, ତା ଉପରେ ଅଳ୍ପ କିଛି ଅଟା ଦେଇଦେଉଛି। କରି ରଖିଥିବା ଗୁଲା ଗୁଡ଼ିକୁ ତା ଉପରେ ଦେଇ ଗୋଲ ଗୋଲ କରି ବେଲି ନେବା। ଏହିପରି ଭାବରେ ସବୁ ଗୁଲା ଗୁଡ଼ିକୁ ମୁଁ ଗୋଲ ଗୋଲ କରି ବେଲି ନେଇଛି। ମୁଁ ଏଠି ଗୋଟେ ପିଆଜ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। 4ଟି କଞ୍ଚା ଲଙ୍କା ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ କିଛି ଜିରା ଗୁଣ୍ଡ ନେଇଛି। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଅଳ୍ପ କିଛି କସ୍ତୁରୀ ମେଥିକୁ ତା ଭିତରେ ଗୁଣ୍ଡ କରି ଦେଇଦେଉଛି। ଗୋଟେ ପାତ୍ରରେ ମୁଁ ଏଠି 4ଟି ଅଣ୍ଡାକୁ ଭାଙ୍ଗି ନେଉଛି। ଏବେ କାଟି ରଖିଥିବା ପିଆଜ ଲଙ୍କାକୁ ମୁଁ ତା ଭିତରେ ଦେଇଦେଉଛି। ଏବେ ଅଣ୍ଡାଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସରେ ତାୱା ବସାଇ ଦେଉଛି। କରି ରଖିଥିବା ରୁଟିକୁ ତା ଉପରେ ଦେଇଦେଉଛି। ଏହି ରୁଟିଟିକୁ ଦୁଇ ପଟରୁ ଅଳ୍ପ ସେକି ନେବା। ମୁଁ ଏପରି ସବୁ ରୁଟି ଗୁଡ଼ିକୁ ଅଳ୍ପ ଅଳ୍ପ ସେକି ନେଇଛି। ଏବେ ତାୱାରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଉଛି। ଗୋଳେଇ ରଖିଥିବା ଅଣ୍ଡାରୁ ଅଳ୍ପ କିଛି ତା ଉପରେ ଦେଇଦେଉଛି। ଅଳ୍ପ ସେକି ରଖିଥିବା ରୁଟିକୁ ଏବେ ସେଇ ଅଣ୍ଡା ଉପରେ ଦେଇଦେଉଛି। ଏବେ ହାତ ସାହାଯ୍ୟରେ ରୁଟିଟିକୁ ଚାପିଦେବା, ଦେଲେ ଅଣ୍ଡାଟି ଚାରି ସାଇଡ଼୍ ଲାଗିଯିବ। ଅଣ୍ଡା ପରଟା ଉପରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା। ଦେଇ ପରଟାଟିକୁ ଭଲ ଭାବରେ ନଉଟେଇ ଦେବା। ଏବେ ଆମର ଅଣ୍ଡା ପରଟାଟି ଭଲ ଭାବରେ ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ଅଣ୍ଡା ପରଟାଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ହେଉଛି, ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ଅଣ୍ଡା ପରଟା ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।